ରାତି ଅଧରେ ଗାଁ ଲୋକଙ୍କ ମେଳି, ହୋ ହଲ୍ଲା, ଜୋରରେ ଘଣ୍ଟମାଡ଼ ସାଙ୍ଗକୁ ହାତରେ ଟର୍ଚ୍ଚ ଲାଇଟ୍ ଆଉ ଠେଙ୍ଗା। ପ୍ରତି ମୁହୂର୍ତ୍ତରେ ନିଜ ଜୀବନ ପ୍ରତି ବିପଦ ଜାଣି ସୁଦ୍ଧା ରାତି ହେଲେ ଫସଲ ବଞ୍ଚାଇବାକୁ ଚାଲିଛି ଏମିତି ସଂଗ୍ରାମ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର। ଗତ କିଛି ଦିନ ତଳେ ଏ ଅଞ୍ଚଳକୁ ଚାଲି ଆସିଛନ୍ତି 40ରୁ ଅଧିକ ହାତୀ। ହାତୀପଲ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଚାଷୀଙ୍କ ମୁଣ୍ଡରେ ପଡ଼ୁଛି ଚଡ଼କ। ଧାନ ହେଉ କି ପରିବା, କଦଳୀ ହେଉ କି ବାଡ଼ିରେ ଥିବା ଅମଳ ଫସଲ, ସବୁ କିଛି ଦଳି ଚକଟି ଛାରଖାର କରୁଛନ୍ତି ହାତୀପଲ। ଆଉ ଏ ଦୃଶ୍ୟ ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳର। ଏଠି ବି ଫସଲ ଅମଳ ବେଳକୁ ହାତୀଙ୍କ ଉତ୍ପାତରେ ଅତିଷ୍ଠ ଚାଷୀ। ପାଚିଲା ଧାନ କ୍ଷେତରେ ହାତୀଙ୍କ ଦୌରାତ୍ମ୍ୟକୁ ସହି ନପାରି କ୍ଷତିପୂରଣ ଲାଗି ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି ଚାଷୀ।
ହାତୀ ଆଜ୍ଞା ବହୁତ ଉପଦ୍ରବ କରୁଛନ୍। ଆମେ ରାତି ଯାକର ଉଜାଗର ରହିକିରି ଗହଡ଼ି ଗହଡ଼ି ଅଥା ହେଇଯାଉଛନ୍। 40-45 ଘର ଆସିଯାଇଛନ୍, ପୁରା ଧାନ କୁଟକୁଟି କରିଦଉଛନ୍, ମାଡ଼ି ଦଲି ଖାଇ ପିଇକିରି ଜବରଦସ୍ତିଆ କରିଦଉଛନ୍।
ଲାଇ ଲୁଟା ଘଣ୍ଟ ଘୁଣ୍ଟା ସବୁ ଧରିକରି, ବାଡ଼ି ବୁଡ଼ା ଧରିକରି ନିଆଁ ବି ଜାଲୁଛୁଁ ଇନ। ଆଉ ଯେତେ ନାଇଁ ପାରବାର୍ କାଁ କରୁ, ପୁରା ରାତି ରାତି ଧରି ଉସିନ୍ଦ୍ରା ରହୁଛୁ ଇନ। ଆଉ
କିଛି ସେମାନେ କ୍ଷତି କରିଛନ୍, ସେଟା ବି ଆମେ ତଦନ୍ତ କରୁଛୁଁ ଏବଂ ଆମେ ଅଧିକାଂଶ ବି ହାତୀର କ୍ଷୟକ୍ଷତିର ବି ଆକଳନ ମଧ୍ୟ କରୁଛୁଁ। ତା କରି କରି ମଧ୍ୟ ଆମେ ରେଡ଼ି କଲୁନୁ, ସେଟା ବି ସରକାରଙ୍କୁ ଆମେ ଅବଗତ କରିକି ତାଙ୍କର କ୍ଷୟକ୍ଷତି ମଧ୍ୟ ଆମେ ଦେବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବାସିନ୍ଦାଙ୍କ ପାଇଁ ବି ବର୍ଷ ବର୍ଷ ଧରି ଦୁଃସ୍ୱପ୍ନ ପାଲଟି ଆସିଛି ହାତୀ ଉପଦ୍ରବ। ଏ ବର୍ଷ ବି ସମସ୍ୟାରୁ ମୁକୁଳି ପାରିନାହାନ୍ତି ଅଞ୍ଚଳବାସୀ। ନୀଳଗିରିକୁ ଗୋଟିଏ ପଟେ କୁଳଡିହା ଅଭୟାରଣ୍ୟରୁ ଓ ଅନ୍ୟପଟେ ଝାଡ଼ଖଣ୍ଡରୁ ଚାଲି ଆସୁଛନ୍ତି ପଲ ପଲ ହାତୀ।
ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀପଲ ଆସି ଅସନବଣି ଜଙ୍ଗଲ ମଧ୍ୟରେ ରହିଅଛନ୍ତି। 2-3 ଦିନ ମଧ୍ୟରେ ନୀଳଗିରିକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ବନ ବିଭାଗ ଲୋକଙ୍କୁ ସତର୍କ କରୁଥିଲେ ବି ହାତୀ ପାଟିରୁ ଫସଲ ବଞ୍ଚାଇ ପାରୁନଥିବାରୁ ବଢ଼ୁଛି ଜନ ଅସନ୍ତୋଷ। ଏପଟେ ହାତୀ ମୁହଁରୁ ଝାଳବୁହା ପରିଶ୍ରମକୁ ବଞ୍ଚାଇବାକୁ ଯାଇ ରାତି ତମାମ ଅନିଦ୍ରା ରହୁଛନ୍ତି ଲୋକେ। ସେହିଭଳି ଜିଲ୍ଲାର ଔପଦା ବ୍ଲକରେ ବି ହାତୀପଲଙ୍କ ଉପସ୍ଥିତି ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଉଭୟ ଧନ ଓ ଜୀବନ।
କଦଳୀ ଗଛ, ବାଉଁଶ ଗଛ, ଧାନ ବସ୍ତା ଯଦି ଖଳା ଥିବ ତାକୁ ଫଟେଇ ଦେଉଛନ୍ତି। କଳେଇ ଥିଲେ କଳେଇ ଗୁଡ଼ା ଖାଇ ଯାଉଛନ୍ତି। ଖାଲି ଟିଣ ଡ୍ରମ୍ ଏଇଗୁଡ଼ାକ ପିଟିବା କଥା। କ'ଣ ଷେଣ୍ଢ ହେଇଛି ନା ଗୋରୁ ହେଇଛି, ଆମେ ଯାଇକି ତାକୁ ଖେଦିବୁ?
ଘର ତାଟି କବାଟ ସବୁ ପଡ଼ିଯାଉଛି, ଡର ବି ଲାଗୁଛି। କେମିତି ଛୁଆ ପୁଆ ଦିନି ସବୁ ରହିବା, ମାଟି ଘର।
ଏପଟେ ପରିବା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବି ଦିନ ଦ୍ୱିପହରେ ନିର୍ଭୟରେ ବୁଲୁଛନ୍ତି ହାତୀପଲ। ଏତେ ସଂଖ୍ୟାରେ ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ସାଧନା ନଥିବାରୁ ବିଚରା ହୀନସ୍ତା ଭୋଗୁଛନ୍ତି ଚାଷୀ ଓ ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଓଟିଭି।